ପ୍ରଶାସନର ପ୍ରସ୍ତୁତି, ସେବାୟତମାନଙ୍କର ପ୍ରସ୍ତୁତିର ଆଜି ଯାତ୍ରୀମାନେ ଭଲ ଭାବରେ ସୁରୁଖୁରୁରେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରୁଛନ୍ତି। ଭୋର 4ଟାରୁ ପହଡ଼ ଖୋଲିବା ପରେ ଯାହା ଆମର ସବୁ ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି, ଯାହା ସମୟ କରାଯାଇଛି, ସେଇ ସମୟ ଅନୁସାରେ ବାବା ଆଖଣ୍ଡଳମଣିଙ୍କର ପୂଜା ପଦ୍ଧତି ଚାଲୁଅଛି। ଏବଂ ବିଶେଷ କରି ଯାତ୍ରୀମାନେ ଯେମିତି କୌଣସି ଅସୁବିଧାରେ ନ ପଡ଼ିବେ, ସେମାନଙ୍କର ଦର୍ଶନରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଆଖଣ୍ଡଳମଣି ପୀଠର ସେବାୟତମାନଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରିବା ସହିତ ପୁରା ତୀକ୍ଷ୍ଣ ଦୃଷ୍ଟିରେ ଲକ୍ଷ୍ୟ ମଧ୍ୟ କରାଯାଇଛି।
ଜୟ ଆଖଣ୍ଡଳମଣି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇ ସାହାଣ ମେଲାରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ସନ୍ଧ୍ୟା 7ଟା ଠାରୁ ପ୍ରହର ପୂଜା ଆରମ୍ଭ ହେବ। 12ଟାରେ ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ମହାଦୀପ ପ୍ରସ୍ତୁତି ଏବଂ ସୁନାବେଶ ପାଇଁ ପ୍ରସ୍ତୁତି ମଧ୍ୟ କରାଯିବ। କୌଣସି ବ୍ୟବସ୍ଥାରେ କ୍ଷୁଣ୍ଣ ହେଉନି, ସବୁ ଭଲ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଧାଡ଼ିରେ ଆସୁଛନ୍ତି, ଜଣେ ଜଣକେ ଦର୍ଶନ କରି ଧାଡ଼ିରେ ଯାଉଛନ୍ତି ଏବଂ ବ୍ରାହ୍ମଣମାନେ ଯେ ଅଛନ୍ତି, ଶାନ୍ତି ଶୃଙ୍ଖଳା ଭାବେ ତାଙ୍କୁ ପ୍ରସାଦ ଲାଗି କରୁଛନ୍ତି।
ଲୋକମାନେ ଲାଇନ୍ ଦେଇକି ଆସିଛନ୍ତି। ଆଜି ଜାଗରରେ ସମସ୍ତଙ୍କର ଦର୍ଶନ ଭଲରେ ହଉ। ଆମର ବି ଦର୍ଶନ ଭଲରେ ହେଇଗଲା। ଆଉ ମହାଶିବରାତ୍ରିରେ ସମସ୍ତଙ୍କ ଭିତରେ ଦୀପ ଜାଳିକି।